ଏଭ୍ରିୱାନ୍, ଜୟ ଜଗନ୍ନାଥ। ସକାଳୁ ସକାଳୁ ୱାକ୍ କରିବା ପାଇଁ ଆମେ ଦୁଇ ପ୍ରାଣୀ ବାହାରି ଯାଇଥିଲୁ। ସେଠି 3-4 କିଲୋମିଟର ଚଲାଚଲି ବୁଲାବୁଲି ପରେ ସିଧା ଘରେ ଆସିକି ହାଜର ହେଇଯାଇଥିଲୁ। ଏଠି ହାଏ ହାଏ, ବାଏ ବାଏ, ଟାଏ ଟାଏ ସେତିକି ଥାଉ, ଘରକୁ ଚାଲ ଯିବା, ଘରେ ଠାକୁର ପୂଜା ବି ଅଛି। ଆଣ୍ଡ ଏଠି ମୁଁ ନେଇଯାଇଥିଲି ମୋର ସକାଳର ଟିକେ ଟି ନେଇଯାଇଥିଲି, ଯେଉଁଟା ମୋତେ ସକାଳେ ପିଇବାକୁ ଭଲ ଲାଗେ। ତାପରେ ବ୍ରେକଫାଷ୍ଟ ଏଠି ଟିକେ ତରଭୁଜ ଖାଇ ଦେଇଥିଲି, କାହିଁକିନା ଖରା ଦିନ ଅଛି ମାନେ ଭାଇ ତରଭୁଜ ମୁଁ ସବୁଦିନ ଖାଇବି, କାହିଁକିନା ଖରା ସିଜନ୍ ଗଲା ପରେ ଆଉ ତରଭୁଜ ପାଇବାନି। ଏଇଟା ହେଉଛି କୃଷ୍ଣ ତମାଳ, ଯେଉଁଟାକି ଠାକୁର ପୂଜା ପରେ, ମାନେ ଟିକେ ଖରା ପଡ଼ିବା ପରେ ଏଇଟା ଫୁଟି ଯାଇଥିଲା। ଫିର୍ ବି ମୁଁ ତାକୁ ନେଇ ଆସିଥିଲି ଆଉ ସିଧା ଯାଇକି ଠାକୁରଙ୍କ ପାଖରେ ଦେଇ ଦେଇଥିଲି। ବହୁତ ବଢ଼ିଆ ଲାଗନ୍ତି କୃଷ୍ଣ ତମାଳ। ଠାକୁରଙ୍କ ପାଖରେ ଦେଖନ୍ତୁ, ଏଇଠି ମୁଁ ଦେଇଦେଲି। ଦେନ୍ ଚାଲନ୍ତୁ ଏବେ ଯିବା ସିଧା ଲଞ୍ଚ ପ୍ରିପାରେସନ୍ରେ। ଆଜି ହେଉଛି ସିଧା ମାନେ ସାଧା ସିଧା ବାରଟିଏ, ପୋଟଳ ଆଳୁ କଷା ଟିକେ ଟିକେ କଷିଦେଲି, ତା ଦେହରେ ଟିକେ ଅଳ୍ପ ପାଣି ଦେଇକି ତାକୁ ବାସ୍ ଏମିତି ଚଲାଚୁଲି କରିଦେଲି, ଯେହେତୁ ସେ ମୋର ତରକାରୀ ପୁରା ହେଇକି ରେଡ଼ି ହେଇଗଲା। ଆଣ୍ଡ ଏଠି ମୁଁ କେତେ ସଜାସଜି ହେଇକି, ବେଶୀ ନୁହଁ, ଅଳ୍ପ ସଜାସଜି ହେଇକି ହାଏ ହାଏ ଟାଇ ଟାଇ କରିକି ମହାପ୍ରଭୁଙ୍କୁ ଦେଖିଲୋ ମା ଲୋ, ଇଏ କିଏ ଲୋ, 1920 ଲଣ୍ଡନ ଭଳିଆ ପୁରା ଦୌଡ଼ି ଯାଉଛି। ଆଉ ଦୁଇ ପ୍ରାଣୀ ଆମେ ପୁରା ବାହାରି ଯାଇଥିଲୁ ଯିବା ପାଇଁ କୁଆଡ଼େ ନା ଟିକେ ଢେଙ୍କାନାଳ ବୁଲିବା ପାଇଁ, ଯେମିତିକି ମୁଁ ଢେଙ୍କାନାଳ ବୁଲିନି। ଆଉ ଏଠି ଦେଖିପାରୁଥିବେ ମାର୍କେଟକୁ ଦେଖେଇ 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 ଆସି ପହଞ୍ଚି ଯାଇଥିଲି ଦ୍ୱିତୀୟ ମହିମା ବହି ମେଳାରେ। ସେଠି ସବୁ ଏମିତି ବହି ବହୁତ ସାରା ବଢ଼ିଆ ବଢ଼ିଆ ସବୁ ବୁକ୍ ଷ୍ଟୋର୍ ପଡ଼ିଥିଲା ଆଉ ମୋ ରିଲେଟେଡ଼୍ କିଛି ଜିନିଷ ଥିଲା, ଯେଉଁଟାକି ମୁଁ ଆଣିଥିଲି। ଆଣ୍ଡ ତାପରେ ଦେଖୁଥିବେ ଏଇଠି ସବୁ ପ୍ରକାର ବହି ପଡ଼ିଛି। ଏଠି ଯେମିତି ଆଇନ, ମାନେ ଆଇନ ବହି ମିଳେ। ଏଠି ସବୁ ଲର ଯେଉଁ ସବୁ ବୁକ୍ସ ଥିଲା, ବହୁତ ସାରା ବଢ଼ିଆ ବଢ଼ିଆ ସବୁ ପୁରାଣ, ଏମିତି ବଢ଼ିଆ ବଢ଼ିଆ ବୁକ୍ସ ଥିଲା। ଆଜିର ମିନି ବ୍ଲଗ୍ଟି କେମିତି ଲାଗିଲା ନିହାତି କେବେ। ଜୟ ଜଗନ୍ନାଥ।